ଧର୍ମଗଡ଼, 19/9/2022। ଆଜିଠାରୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମଠାରେ 17 ବର୍ଷରୁ କମ୍ ନେହେରୁ କପ୍ ହକି ପ୍ରତିଯୋଗିତା ଆରମ୍ଭ ହୋଇଛି। ଉକ୍ତ ପ୍ରତିଯୋଗିତାରେ ସମଗ୍ର ରାଜ୍ୟର 30ଟି ଜିଲ୍ଲାରୁ ସର୍ବମୋଟ 31 ଗୋଟି ଦଳ ଭାଗ ନେବେ। କଳାହାଣ୍ଡି ଜିଲ୍ଲା ତରଫରୁ ଧର୍ମଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରୁ 16 ଜଣ ଖେଳାଳି ଚୟନ ହୋଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ବିଦ୍ୟାଳୟର ଖେଳ ଶିକ୍ଷକ ସନ୍ତୋଷ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଖେଳାଳିମାନେ ଗତକାଲି ଅପରାହ୍ନରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି। ଉକ୍ତ ସମ୍ମାନଜନକ ନେହେରୁ କପ୍ରେ କଳାହାଣ୍ଡି ଜିଲ୍ଲାକୁ ଧର୍ମଗଡ଼ ହାଇସ୍କୁଲର ହକି ଖେଳାଳିମାନେ ପ୍ରତିନିଧିତ୍ୱ କରିଥିବାରୁ ଅଞ୍ଚଳବାସୀ ବେଶ୍ ଉତ୍ସାହିତ ଅଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ମୁଣ୍ଡ, ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହା, ପଞ୍ଚାୟତ ମହାବିଦ୍ୟାଳୟର ଅଧ୍ୟାପକ ମାଧବ ଲହଜଲ, ହାଇସ୍କୁଲର ସମସ୍ତ କର୍ମଚାରୀ ତଥା ଅଞ୍ଚଳର କ୍ରୀଡ଼ାବିତ୍ମାନେ କ୍ରୀଡ଼ାବିତ୍ମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। କଳିଙ୍ଗ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ରେ ହେଉଥିବା ମ୍ୟାଚ୍ରେ ଆଜି କଳାହାଣ୍ଡି ଏକାଦଶ ତାର ପ୍ରଥମ ମ୍ୟାଚ୍ରେ ଜଗତସିଂହପୁର ଏକାଦଶକୁ ଭେଟୁଛି। ଧର୍ମଗଡ଼ରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।